ଭଞ୍ଜନଗରଠାରେ ଉତ୍କଳ ଖରୁଡା ସମାଜ ଗଠନ ଓ ଜରୁରୀ ବୈଠକ ଅନୁଷ୍ଠିତ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଡୁଡା ଗ୍ରାମର ବାଞ୍ଚେଶ୍ୱର ମନ୍ଦିରରେ ଆଜି ଅର୍ଥାତ୍ 2023 ଅଗଷ୍ଟ ମାସ 9 ତାରିଖରେ ଉତ୍କଳ ଖରୁଡା ସମାଜ ଗଠନ ତଥା ନୂତନ କର୍ମକର୍ତ୍ତା ଚୟନ ଅନୁଷ୍ଠିତ ହୋଇଯାଇଅଛି। ଡୁଡୁଆ ଗ୍ରାମର ଶ୍ରୀ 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 ବାଞ୍ଚେଶ୍ୱର ସାଇ ମନ୍ଦିର ପ୍ରାଙ୍ଗଣରେ ଆୟୋଜିତ ସଭାରେ ଭଞ୍ଜନଗର ତଥା କନ୍ଧମାଳ, ନୟାଗଡ଼ର ଅଞ୍ଚଳର ବହୁ ଖରୁଡା ଜାତିର ଭାଇମାନେ ଯୋଗଦାନ ଦେଇଥିଲେ। ଖରୁଡା ସମାଜର ପେଣ୍ଠ ଗଠନର ଆବଶ୍ୟକତା ଦୃଷ୍ଟିରୁ ନୂତନ କମିଟି ଗଠନ ସହ ଆଗାମୀ ଦିନରେ କିପରି ଖରୁଡା ସମାଜ ବିଭିନ୍ନ ଜନହିତକର କାର୍ଯ୍ୟ ସହ କୂଳ ସମାଜର ସମସ୍ୟାର ସମାଧାନ ଦିଗରେ ଅଧିକ ଦୃଷ୍ଟି ଦେବ, ସେ ବିଷୟରେ ଆଲୋଚନା ହୋଇଥିଲା ଏବଂ ସର୍ବସମ୍ମତିକ୍ରମେ ସଭାପତି ଭାବରେ ଶ୍ରୀ ଲକ୍ଷ୍ମଣ ସାହୁ, ଉପସଭାପତି ଭାବେ ଶ୍ରୀ ଦଣ୍ଡପାଣି ନାୟକ, ସମ୍ପାଦକ ଶ୍ରୀ ସୁରେନ୍ଦ୍ର ବେହେରା, ସହସମ୍ପାଦକ ସୁରେନ୍ଦ୍ର ନାୟକ, କୋଷାଧ୍ୟକ୍ଷ ରୂପେ ଶ୍ରୀ ଚିତ୍ତରଞ୍ଜନ ନାୟକ, ଉପଦେଷ୍ଟା ଭାବରେ ଶ୍ରୀ ସୀମାଞ୍ଚଳ ମହାପାତ୍ରଙ୍କୁ ଚୟନ କରାଯାଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଉପେନ୍ଦ୍ର ବେହେରା, ଅତିଥି ନାୟକ, ସୁଧୀର ସାହୁ, ବୁବୁଲି ସୁବୁଧି, ଟୁଲୁ ସୁବୁଧି, କାହ୍ନୁ ସେନାପତି, ଟୁଟୁ ସେନାପତି, ବୁଲୁ ସେନାପତି, ଚିତ୍ତରଞ୍ଜନ ନାୟକ, ନବକୃଷ୍ଣ ସେନାପତି ସମେତ ଅନ୍ୟାନ୍ୟ ସଦସ୍ୟ ଉପସ୍ଥିତ ଥିଲେ।
ସେ ଭାଇ ବି ଆମ ପାଖରେ ଅଛନ୍ତି। ଏ କବି ସୂର୍ଯ୍ୟନଗର ଉଚ୍ଚ ପଦପଦବୀରେ ଅଛନ୍ତି ଆଜ୍ଞା। ଆପଣ ଜାଣିଲେ ଆମର କ୍ୟାପିଟାଲ ହସ୍ପିଟାଲ ହଉ କିମ୍ବା ବ୍ରହ୍ମପୁର ହସ୍ପିଟାଲ ହଉ, ଯେଉଁଠି ଯାହା ଆବଶ୍ୟକ ପଡ଼ିବ ଆମେ ଆପଣଙ୍କୁ ସହଯୋଗ କରିବୁ। ଆମକୁ ନମ୍ବର ନଥିଲେ ଫୋନ୍ କଲେ ଆମେ ସହଯୋଗ କରିବୁ। ଏବଂ ଆଉ ଗୋଟେ ଜିନିଷ ଆଜ୍ଞା, ସ୍ୱାସ୍ଥ୍ୟ ଉପରେ ରହୁଛି। ପ୍ରତ୍ୟେକ ପରିବାରରେ ସ୍ୱାସ୍ଥ୍ୟ ସମସ୍ୟା ନିଶ୍ଚୟ ରହୁଛି। ଆପଣ ଗୋଟେ ସଂଗଠନ କରି ଏଇଠି ଗୋଟେ ବ୍ଲଡ କ୍ୟାମ୍ପ, ଆଗାମୀ ଦିନରେ ବ୍ଲଡ କ୍ୟାମ୍ପ ହଉ, ତାପରେ ଗୋଟେ ବୃକ୍ଷରୋପଣ, ଆଉ ଇଏ ହସ୍ପିଟାଲରେ ଫଳ ବଣ୍ଟନ ରୋଗୀମାନଙ୍କୁ କରନ୍ତୁ, ଯାହାଦ୍ୱାରା କି ଆପଣଙ୍କର ଗୋଟେ ଏକତା ସବୁଦିନ ପାଇଁ ଗୋଟେ ଏକଜୁଟ ହେଇକି ରହିବ। ପ୍ରତ୍ୟେକ ମାସରେ ଆପଣମାନେ ଗୋଟେ
ବାବୁ ସମସ୍ତେ ନିସ୍ୱାର୍ଥପର ହୋଇ ସେବା କଲେ ଆମର ଜାତିର ବିକାଶ ବା ଉନ୍ନତି ହେଇପାରିବ। ଆଉ ବହୁତ ଭଲ ଭଲ ପ୍ରୋଗ୍ରାମ ଆଗକୁ କରିବା ପାଇଁ ସେ ମନସ୍ଥ କରୁଛନ୍ତି। ସେଇଟା ଆମ ସମସ୍ତଙ୍କର ସହଯୋଗ ହେଲେ ସମ୍ଭବ।
ବନ୍ଧୁ ଯୋଗରାଜ ବାବୁ ଆଉ ଇଏ ଆମର ଯୋଗେନ୍ଦ୍ର ବାବୁ, ଏମାନେ ଯାହା କିଛି କହିବେ, ମୁଁ ସଠିକ ସାଧାରଣ ଭାବେ ଯାହା କିଛି କହିବା କଥା କହିଦେଲି ଆପଣଙ୍କୁ।
ଖବର ଆସିଲା କୃଷ୍ଣ କୁମାର ନାୟକ ମିନିକେତନ, ଖୁସି ଲାଗିଲା ଯେ ଆଉ ସୀମା ରହିଲାନି। ମୁଁ ମଧ୍ୟ ସଂଗଠନ ପ୍ରତି ଛାତ୍ର ଜୀବନରୁ ଅଧିକ ଆଗ୍ରହୀ। ମୁଁ ମୋର ଯେତେବେଳେ ହ୍ୱାଟ୍ସଆପ୍ ଆସିଲା, ମୁଁ ସମସ୍ତଙ୍କ ଭାଇମାନଙ୍କୁ ହ୍ୱାଟ୍ସଆପ୍ ମାଧ୍ୟମରେ ସମସ୍ତଙ୍କୁ ପଠେଇଦେଲି।
ବାଉଁଶଲୁଣ୍ଡି ଲକ୍ଷ୍ମଣ ସାହୁ ସଭାପତି ଉପଲକ୍ଷେ ନିର୍ବାଚିତ ହେଲି।
ଇନ୍ଦ୍ର ବେହେରା, ବିଲଙ୍ଗ କରୁଛି ବାଉଁଶଲୁଣ୍ଡିରୁ। ମୁଁ ଖରୁଡ଼ା ସମାଜର ସମ୍ପାଦକ ଭାବେ ନିର୍ବାଚ। ମୁଁ ସୁରେନ୍ଦ୍ର ବେହେରା, ବାଉଁଶଲୁଣ୍ଡି। ମୋ ଓଡ଼ିଶା ଖରୁଡ଼ା ସମାଜରୁ ଘୁମୁସର ତାଲୁକାର ସମ୍ପାଦକ ଭାବେ ନିର୍ବାଚିତ ହେଲି। ଆଉ ଆମର ଆଗକୁ ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ କରିବାକୁ ଯାଉଛୁ। ଆମର ମାନେ ୱେଲଫେୟାର କାମ କରିବା ପାଇଁ ମଧ୍ୟ ଆମର ସଂଘବଦ୍ଧ ବି ହେଇକି ଅଛୁ। ଆଉ ଆମେ ଆମର କାର୍ଯ୍ୟକ୍ରମ ରହିଛି, ପ୍ରତ୍ୟେକ ସଂକ୍ରାନ୍ତିରେ ହସ୍ପିଟାଲର ରୋଗୀମାନଙ୍କୁ ନେଇକି ଫଳ ବଣ୍ଟନ କରିବା, ଆଉ ମଝିରେ ମଝିରେ କରିବା, ଆଉ ନାରାୟଣ ସେବା ମଧ୍ୟ କରିବା। ଏସବୁ କାର୍ଯ୍ୟକ୍ରମକୁ ଆମେ ହାତକୁ ନେବୁ ବୋଲି ଆମେ ଡିସାଇଡ଼୍ କରିଛୁ।
ଆମର ଘୁମୁସର ଭଞ୍ଜନଗର ନିର୍ବାଚନ, ଭଞ୍ଜନଗର ଘୁମୁସର ମଣ୍ଡଳର ସମାଜ ଗଠନ ହେଲା। ସେ ସମାଜରେ ବର୍ତ୍ତମାନ ଆମର ସଭାପତି ଭାବରେ ଲକ୍ଷ୍ମଣ ସାହୁ, ଉପସଭାପତି ଭାବରେ ଦଣ୍ଡପାଣି ନାୟକ, ଉପଦେଷ୍ଟା ଭାବରେ, ସମ୍ପାଦକ ଭାବରେ ସୁରେନ୍ଦ୍ର ବେହେରା, ସହ ସମ୍ପାଦକ ସୁରେନ୍ଦ୍ର ନାୟକ, କୋଷାଧ୍ୟକ୍ଷ ଚିତ୍ତରଞ୍ଜନ ନାୟକ, ଉପଦେଷ୍ଟା ସୁରେନ୍ଦ୍ର ସୀମାଞ୍ଚଳ ମହାପାତ୍ର ନିର୍ବାଚିତ ହେଲେ। ବର୍ତ୍ତମାନ ଆମର ସମାଜ ଗଠନ ହେଲା। ଆଗକୁ ଆମେ ବୈଠକ ହେବ, ସେ ବୈଠକରେ ନିଷ୍ପତ୍ତି ହେବ କ'ଣ ହେବ କ'ଣ ନାହିଁ, ଆପଣଙ୍କୁ ଆମେ ଜଣାଇବୁ। ବର୍ତ୍ତମାନ ଗାଲେରୀ, ବଦାଙ୍ଗୀ, ଚକାପାଦୁ, ଗାଙ୍ଗପୁର, ଗୋବରା, ବାଉଁଶୁଣ୍ଡି, ଭଞ୍ଜନଗର, କୁଲାଡ଼, ତୁଲୋଡ଼ି, ତାରସିଙ୍ଗି, ରାଇଗୋଛା।
ହରେ କୃଷ୍ଣ, ନମସ୍କାର। ଆଜି ଦୀର୍ଘ 40 ବର୍ଷ ଧରି ଆମର ଖରୁଡା ସମାଜ ପୂର୍ବରୁ ଗଠନ ହୋଇଥିଲା, କିନ୍ତୁ ଦୀର୍ଘ 40 ବର୍ଷ ଧରି କୌଣସି ଅନିର୍ବାଚ ଭାଙ୍ଗି ଯାଇଥିଲା। ତାକୁ ପୁନର୍ନିର୍ମାଣ ପାଇଁ ଆମ କେନ୍ଦ୍ର ସ୍ତରରୁ ବା ରାଜ୍ୟ ସ୍ତରରୁ କମିଟି ଗଠନ ହେଇଛି। ସେମାନେ ପ୍ରୟାସ କରି ସେମାନଙ୍କର ଉପଦେଶ କ୍ରମେ ବା ସେମାନଙ୍କର ନିର୍ଦ୍ଦେଶ କ୍ରମେ ଆମର ଘୁମୁସର ଅଞ୍ଚଳର ଏଠି ଗୋଟେ ଶାଖା ଆମର ସମାଜ ଗଠନ କରାଯାଇଛି। ଏଇଥିରେ ଆଜି ସଭାପତି, ସମ୍ପାଦକ, ଉପସମ୍ପାଦକ ଆଉ କୋଷାଧ୍ୟକ୍ଷ, ଉପଦେଷ୍ଟା ମଣ୍ଡଳୀ, କାର୍ଯ୍ୟକାରିଣୀ କମିଟି ଇତ୍ୟାଦି ବଛା ହେଇଛି। ବିଭିନ୍ନ ଜନହିତକର କାର୍ଯ୍ୟ ଆଉ ସମାଜର ମଙ୍ଗଳ ପାଇଁ, ସମାଜ ଯେଉଁମାନେ ନିମ୍ନ ଶ୍ରେଣୀର, ଆର୍ଥିକ ଦୃଷ୍ଟିରୁ ନିମ୍ନ ସ୍ତରର, ସେମାନଙ୍କର ଉନ୍ନତି ପାଇଁ ଅନେକ କାର୍ଯ୍ୟକ୍ରମ ଆମର ପ୍ରସ୍ତାବ ରହିଛି ଆଜି ତ।
ମୁଁ ଆଜ୍ଞା ଦେବରାଜ ନାୟକ, ମୋର ଘର କୋଦଳା, କିନ୍ତୁ ବର୍ତ୍ତମାନ ଭୁବନେଶ୍ୱର ରହୁଛି। ଆଜିର କାର୍ଯ୍ୟକ୍ରମ ଆମର ଘୁମୁସର ପେଣ୍ଠ ଭଞ୍ଜନଗରର ଉତ୍କଳ ଖରୁଡା ସମାଜର ଗଠନ ହେଲା। ୟା ପୂର୍ବରୁ ଉତ୍କଳ ଓଡ଼ିଶା 23 ତାରିଖରେ, 23 ଜୁଲାଇ 2023ରେ ବାଲୁଗାଁରେ ଉମାମହେଶ୍ୱର ମନ୍ଦିରରେ ଏଇଟା ଆରମ୍ଭ ହେଇଥିଲା। ତାପରେ ଆମର ଯେତେ ଖରୁଡା ଜାତି ଭାଇ ଯେଉଁଠି ଅଛନ୍ତି, ସବୁ ଗୋଟେ ଗୋଟେ ପେଣ୍ଠ, ସେଇଠି ସେମାନଙ୍କର କର୍ମକର୍ତ୍ତା ନିର୍ବାଚନ କରୁଛନ୍ତି। ସେଥିପାଇଁ ଆମକୁ ନିମନ୍ତ୍ରଣ କରିଥିଲେ। ଆମେ ଯେଉଁମାନେ ସେଣ୍ଟ୍ରାଲ ବୋର୍ଡ଼ରେ ଅଛୁ, ମୁଁ ସେଥିରେ କୋଷାଧ୍ୟକ୍ଷ ଅଛି, ଆଉ କବିସୂର୍ଯ୍ୟ ଦୁଇ ଜଣ, ଲିଙ୍ଗରାଜ ନାୟକ ଆଉ ଯୋଗେନ୍ଦ୍ର ସେନାପତି, ଆମେ ତିନି ଜଣ ବାହାରୁ ଆସିଥିଲୁ। ଏଇଠି ଏମାନଙ୍କର ସଭା ହେଲା, କିଛି ସଜେସନ୍ ବି ଦିଆହେଲା, ସେଥିରେ ନୂତନ କର୍ମକର୍ତ୍ତା ଚୟନ କରାହେଲା। ଆଶା କରୁଛୁ ଭବିଷ୍ୟତରେ ଖରୁଡା ସମାଜ ଉନ୍ନତି ହେବ।